ନମସ୍କାର, ଆପଣମାନଙ୍କୁ Odia Love Tips and YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି କେମିତି ଜାଣିବେ କି ଗୋଟେ ଝିଅଟା ସିଙ୍ଗଲ୍ ଅଛି କି ନାହିଁ? ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଏଇ ଭିଡ଼ିଓଟା ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ତଥ୍ୟ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଗୋଟେ ଝିଅ ସିଙ୍ଗଲ୍ ଅଛି କି ନାହିଁ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ବ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି ବଡି ଲାଙ୍ଗୁଏଜ୍। କୁହାଯାଏ କି ଗୋଟେ ବ୍ୟକ୍ତିର ବଡି ଲାଙ୍ଗୁଏଜ୍ ସେଇ ବ୍ୟକ୍ତିର ବିଷୟରେ ବହୁତ କିଛି ତଥ୍ୟ ଦେଇଥାଏ। ଆପଣଙ୍କୁ କେବଳ ବୁଝିବାର ଅଛି। ଆପଣ ବୁଝିଲା ମାତ୍ରେ ହିଁ ଆପଣଙ୍କର ସବୁକିଛି କାମ ହେଇଯିବ ଏବଂ ଜାଣିପାରିବେ କି ସେ ଝିଅଟା ସିଙ୍ଗଲ୍ ଅଛି କି ନାହିଁ। କାରଣ ଫ୍ରେଣ୍ଡସ୍, ଗୋଟେ ଝିଅର ବଡି ଲାଙ୍ଗୁଏଜ୍ ଦର୍ଶାଏ କି ସେ ସିଙ୍ଗଲ୍ ଅଛି କି ନାହିଁ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଝିଅ ସାଙ୍ଗ, ଫିମେଲ୍ ଫ୍ରେଣ୍ଡସ୍। ଯେଉଁ ଝିଅ ସିଙ୍ଗଲ୍ ଥାଏ ସେଇ ଝିଅ ଝିଅ ସାଙ୍ଗ ସହିତ ବୁଲିବାକୁ, କଥା ହେବାକୁ ପସନ୍ଦ କରିଥାଏ। ସିଙ୍ଗଲ୍ ନଥିବା ଝିଅ ବେଶୀ ସମୟ ଆପଣ ଝିଅ ସାଙ୍ଗ ସହିତ ବୁଲିବାକୁ ବା ଦେଖିବାକୁ ପାଇବେ ନାହିଁ। ଏଥିରୁ ଆପଣ ଜାଣିପାରିବେ କି ଝିଅ ସିଙ୍ଗଲ୍ ଅଛି ବୋଲି। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଫ୍ରାଙ୍କ ଏବଂ ଫ୍ରେଣ୍ଡଲି ନେଚର୍। ସିଙ୍ଗଲ୍ ଥିବା ଝିଅର ଆଚରଣ ରିଲେସନ୍ ଥିବା ଝିଅ ଠାରୁ ବହୁତ ଭିନ୍ନ ହୋଇଥାଏ, ଅଲଗା ହୋଇଥାଏ। ସିଙ୍ଗଲ୍ ଥିବା ଝିଅ ଜେନେରାଲି ଫ୍ରାଙ୍କ ଏବଂ ଫ୍ରେଣ୍ଡଲି ନେଚର୍ ହୋଇଥାନ୍ତି। ସେମାନେ ଯାହା ଚାହାନ୍ତି, ଯାହା ପସନ୍ଦ କରନ୍ତି, ତାହା କରନ୍ତି। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଫେସ୍ ଏବଂ ଆଇସ୍। ଯଦି କୌଣସି ଝିଅ କପୁଲ ବିଷୟରେ ବା କପୁଲଙ୍କୁ ଦେଖିଲେ ଉଦାସ ହେଉଛି, ତେବେ ବୁଝିଯାଆନ୍ତୁ କି ଝିଅଟା ସିଙ୍ଗଲ୍ ଅଛି ଏବଂ ପ୍ରେମ ତଲାସରେ ଅଛି। କୁହାଯାଏ କି ବ୍ୟକ୍ତିର ଆଖି ସବୁକିଛି ସତ କଥା କହିଦେଇଥାଏ ଏବଂ ଦର୍ଶାଇଥାଏ ମଧ୍ୟ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ସ୍ମାଇଲ୍ ଏବଂ ସାଇ। ଆପଣ ଯେଉଁ ଝିଅକୁ ଲାଇକ୍ ଓ ଲଭ୍ କରୁଛନ୍ତି, ସେଇ ଝିଅ ଯଦି ଆପଣଙ୍କ ସହ ସ୍ମାଇଲ୍ ଦେଇ କଥା ହେଉଛି ବା ଲାଜି ଲାଜି ଦେଇ କଥା ହେଉଛି, ତେବେ ଜାଣିଯାଆନ୍ତୁ କି ଝିଅଟା ସିଙ୍ଗଲ୍ ଅଛି ଏବଂ ସେ ଆପଣଙ୍କୁ ପସନ୍ଦ କରୁଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଲକ୍ଷଣ ଯାହାଦ୍ୱାରା ଆପଣ ଜାଣିପାରିବେ କି ଝିଅଟା ସିଙ୍ଗଲ୍ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।